ଜଳ ଜଙ୍ଗଲ ଜମିକୁ ଲୁଟ୍ କରିବା ପାଇଁ ଯେଉଁଭଳି ଭାବରେ ପୋଲିସ ଫୋର୍ସ ଲଗେଇକି, ଗୁଣ୍ଡା ଲଗେଇକିରି, ସିଟି ମାଇଲଠୁ ଆରମ୍ଭ କରିକିରି, କୁଟୁ ମାଇଲଠୁ ଆରମ୍ଭ କରିକିରି ଆପଣଙ୍କର ଏଣ୍ଟାୟାର ଅବିଭକ୍ତ କୋରାପୁଟ ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ ବକ୍ସାଇଟ୍ ସାରିଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି।
ଯେଉଁମାନେ ଗୋ ରକ୍ଷା ନାଁରେ ଯେଉଁ ସାଧାରଣ ଲୋକଙ୍କ ଉପରେ ଆଟାକ୍ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ହତ୍ୟା କରୁଛନ୍ତି, ସେମାନଙ୍କୁ ଗିରଫ କରାଯାଉ।
ଦ୍ୱିପହରରେ ରାସ୍ତାରେ ଯେଉଁଭଳି ଭାବରେ ହିଂସା ହେଉଛି, ଗାଈ ନାଁରେ, ଗୋରୁ ନାଁରେ ଯେଉଁଭଳି ଭାବରେ ଶାସକ ଦଳର କିଛି ଗୁଣ୍ଡା ଅଛନ୍ତି, ସଂଗଠନ ଗୁଣ୍ଡା, ସେ ଗୁଣ୍ଡା ବାହିନୀ ଯେଉଁଭଳି ଭାବରେ ଆକ୍ରମଣ କରୁଛି ଦିନ ଦ୍ୱିପହରରେ ସାରା ଓଡ଼ିଶାରେ।
ବସବାସ କରୁଥିବା ନିରୀହ ଆଦିବାସୀ ଲୋକ, ଦଳିତ ଆଦିବାସୀ ଲୋକମାନଙ୍କର ଯେଉଁ ନିଜର ହକ ଅଧିକାର କଥା ଯେତେବେଳେ କହୁଛନ୍ତି, ସେଇଟା କାହାର ମାନେ ଇଏ କରାଯାଉ। ମାନେ ମଣିଷଙ୍କ ଉପରେ ଯେଉଁ ନିଜର ହକ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କର କାହାର ଦୃଷ୍ଟି ପଡ଼ୁନାହିଁ। କିନ୍ତୁ ଆଜି ଗୋରକ୍ଷକ ନାଁରେ ଲୋକଙ୍କର ଯେଉଁ ଗରିବ ନିରୀହ ଲୋକଙ୍କର ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାଙ୍କର ବିରୋଧରେ ଯେଉଁମାନେ ଗୋ ରକ୍ଷା ନାଁରେ ଯେଉଁ ସାଧାରଣ ଲୋକଙ୍କ ଉପରେ ଆଟାକ୍ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ହତ୍ୟା କରୁଛନ୍ତି, ସେମାନଙ୍କୁ ଗିରଫ କରାଯାଉ। କିନ୍ତୁ ମଣିଷକୁ ମଣିଷ ନା ମାନେ ମଣିଷଙ୍କ ଉପରେ ଯେଉଁ ନିଜର ହକ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କର କାହାର ଦୃଷ୍ଟି ପଡ଼ୁନାହିଁ। କିନ୍ତୁ ଗୋଟେ ମାନେ ଗୋ ନାଁରେ, ଗୋଟେ ଗାଈର ସୁରକ୍ଷା ନାଁରେ ଲୋକଙ୍କର ଅନ୍ୟାୟ ଅତ୍ୟାଚାର କରାଯାଉଛି, ସେଇଟା ଦେଖାଯାଉଛି। ମାନେ ଇଏ ଯେଉଁ ଇଏ ଅନ୍ୟାୟ ଅତ୍ୟାଚାର କରିକି ଯେଉଁ ମାନେ ଏ ଦେଶରେ ବସବାସ କରୁଥିବା ନିରୀହ ଆଦିବାସୀ ଲୋକ, ଦଳିତ ଆଦିବାସୀ ଲୋକମାନଙ୍କର ଯେଉଁ ନିଜର ହକ ଅଧିକାର କଥା ଯେତେବେଳେ କହୁଛନ୍ତି, ସେଇଟା କାହାର ମାନେ ଇଏ କରାଯାଉନି। ତ ତେଣୁ ତାଙ୍କର ପ୍ରତିବାଦରେ ଆଜି ଯେଉଁ ନିଜର ଜଳ ଜଙ୍ଗଲ ଜମିନକୁ ବଞ୍ଚାଇବା ପାଇଁ ନିଜର ହକ ଅଧିକାର, ସ୍ୱାସ୍ଥ୍ୟ ସୁରକ୍ଷା, ମାନେ ଯେଉଁ ଜୀବନ ଜୀବିକାର ଯେଉଁ ଶିକ୍ଷାର ମାନେ ଅଧିକାର ପାଇଁ ଯେଉଁମାନେ ଲଢ଼େଇ କରୁଛନ୍ତି, ସେମାନଙ୍କୁ ମିଛ କେସ୍ରେ ମାନେ ଜେଲରେ ଭର୍ତ୍ତି କରାଯାଉଛି। ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ଲିଙ୍ଗରାଜ ଆଜାଦ କାଲି ତିଜମାଲି ନୁହଁ, ନିୟମଗିରି ପାଇଁ ବି ଲଢ଼େଇ କରୁଛନ୍ତି ଏବଂ ବେଦାନ୍ତ କମ୍ପାନୀ ବିରୋଧରେ ଲଢ଼େଇ କରିକି ଆମମାନଙ୍କୁ ବହୁତ ମାନେ ଶିକ୍ଷା ଦେଇଛନ୍ତି। ଏବଂ ତିଜମାଲି ସହିତ ଅଲ୍ ଓଡ଼ିଶାରେ, ଅଲ୍ ଖାଲି ଓଡ଼ିଶା ନୁହେଁ, ଭାରତରେ ଅନେକ ରାଜ୍ୟରେ ସେମାନେ ଯାଇକି ନିଜର ହକ ଅଧିକାର କଥା ନେଇକି ଯେଉଁ ମାନେ ଶିକ୍ଷା ଦେଉଛନ୍ତି, ନିଜର ହକ ଅଧିକାର କଥା କହୁଛନ୍ତି, ନିଜର ମୌଳିକ ଅଧିକାର କଥା ମାନେ କହୁଛନ୍ତି। ତ ସେଇ ଲୋକଙ୍କୁ ଆଜି ଗିରଫ କରାଯାଉଛି, ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ।
କଳାହାଣ୍ଡିର ଜନସାଧାରଣ ଏବଂ ମୋର ବକ୍ତବ୍ୟକୁ ଶୁଣୁଥିବା ସମସ୍ତ ସଂଗ୍ରାମୀ ବନ୍ଧୁମାନଙ୍କୁ ସଂଗ୍ରାମୀ ଅଭିବାଦନ। ଜୟ ଭୀମ, ଜୟ ଜୁହାର, ଜୟ ମହିମା। ବନ୍ଧୁଗଣ, ଆପଣମାନେ ଅବଗତ ଅଛନ୍ ଯେ କିଛି ଦିନ ହେଲା କଳାହାଣ୍ଡି ଓ ରାୟଗଡ଼ାରେ ଯେଭଳି ଭାବରେ ପୁଲିସ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରୁଛେ,
ଆମର ଏବେ ବି ଚାଲିଛି।
କମ୍ପାନୀକୁ ଜଲ୍ଦି ଅଧିଗ୍ରହଣ କରିବା ଲାଗି ଆଦିବାସୀ ଉପରେ ଯେ ଅତ୍ୟାଚାର କରୁଛେ, ରାତି ଅଧିଆ ଗିରଫ କରୁଛେ, ଆଦିବାସୀ ପ୍ରତିବାଦ କଲେ ସୋସିଆଲ ମିଡିଆରେ ଆମେ ଦେଖୁଛୁ ଆଦିବାସୀ ଉପରେ ଗୁଲି ଛାଡୁଛେ। ଏଇଟା ଏକ ସାମ୍ବିଧାନିକ ଅଧିକାର? ଏଇଟା ପୁଲିସର ଅଧିକାର? ପୁଲିସକେ ଆମେ କହୁଛୁ ଶାନ୍ତି ରକ୍ଷା ବାହିନୀ।
ଆମର ଜଳ
ଏଇଟା କେନ୍ ଦେଶର ନୀତି?
କେବେ ବି ଆମର
ଏ ପ୍ରତିବାଦ କରୁଛେ ଶାନ୍ତିପୂର୍ଣ୍ଣ ଭାବରେ, ଜଣଙ୍କର ଘରକୁ ରାତି ଅଧିଆ ଯାଉଛେ ଗିରଫ କରି କରିବା ଲାଗି।
ଆମର
ଆଉ ଯଦି ଗୋଟେ ମା ଭଉଣୀ ଶୋଇଥିବା ଅବସ୍ଥାରେ ତାର ମାନ ସମ୍ମାନ କଲେ ପ୍ରତିବାଦ କରବା, ତ ତାକେ ଆରେଷ୍ଟ କରାଯିବା, ତାକେ ଗୁଲି ଫୁଟାଯିବା। ଏଟା
ଆଦିବାସୀ ଦଳିତ ସଂଗଠନମାନଙ୍କର ଯେଉଁ ଆଜି ଅଧିବାସୀ ଆସିଛନ୍ତି, ଆଦିବାସୀ, ଦଳିତ, ସାଧାରଣ ଚାଷୀ ମୂଲିଆ, ତାର କାରଣ ହେଉଛି ଓଡ଼ିଶାରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଆଦିବାସୀ ଓ ଦଳିତମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ହେଉଛି। ଦିନ ଦ୍ୱିପହରରେ ରାସ୍ତାରେ ଯେଉଁଭଳି ଭାବରେ ହିଂସା ହେଉଛି, ଗାଈ ନାଁରେ, ଗୋରୁ ନାଁରେ ଯେଉଁଭଳି ଭାବରେ ଶାସକ ଦଳର କିଛି ଗୁଣ୍ଡା ଅଛନ୍ତି, ସଂଗଠନ ଗୁଣ୍ଡା, ସେ ଗୁଣ୍ଡା ବାହିନୀ ଯେଉଁଭଳି ଭାବରେ ଆକ୍ରମଣ କରୁଛି ଦିନ ଦ୍ୱିପହରରେ ସାରା ଓଡ଼ିଶାରେ, ସେଇଟା ଆଜି ସ୍ତବ୍ଧ କରିଦେଇଛି ଯେ ଓଡ଼ିଶାର ସାଧାରଣ ମଣିଷର ବଞ୍ଚିବାର ଅଧିକାରକୁ ଛଡ଼େଇ ନିଆଯାଉଛି। ଦ୍ୱିତୀୟ, କମ୍ପାନୀ ନାଁରେ, ବିକାଶ ନାଁରେ ଜଳ ଜଙ୍ଗଲ ଜମିକୁ ଲୁଟ୍ କରିବା ପାଇଁ ଯେଉଁଭଳି ଭାବରେ ପୋଲିସ ଫୋର୍ସ ଲଗେଇକିରି, ଗୁଣ୍ଡା ଲଗେଇକିରି, ସିଟି ମାଇଲଠୁ ଆରମ୍ଭ କରିକିରି, କୁଟୁ ମାଇଲଠୁ ଆରମ୍ଭ କରିକିରି ଆପଣଙ୍କର ଏଣ୍ଟାୟାର ଅବିଭକ୍ତ କୋରାପୁଟ ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ ବକ୍ସାଇଟ୍ ସାରିଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ତା ଦ୍ୱାରା କଳାହାଣ୍ଡି ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲା, କୋରାପୁଟ ଜିଲ୍ଲା ସମ୍ବଳହୀନ ହୋଇଯିବ, ମରୁଭୂମି ହେଇଯିବ ଆସନ୍ତା 10-20 ବର୍ଷ ଭିତରେ। ତେଣୁ ନିୟମଗିରିକୁ ଯେଭଳି ଭାବରେ ସରକାର ରଖିବା ପାଇଁ ବାଧ୍ୟ ହେଲେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ, ସେଭଳି ଭାବରେ ମଧ୍ୟ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ନ୍ୟାୟୋଚିତ ଭିତରେ ଆଉ ଖଣି ଖୋଳନ୍ତୁ ନାହିଁ। ଯେତିକି ଖଣା ଖୋଳି ଚାଲିଛି, ଖଣିରେ ବିସ୍ଥାପିତ ଲୋକଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଯେଉଁଠି ବିସ୍ଥାପିତ ହୋଇଛନ୍ତି, ଜମି ଯାଇଛି, ସେମାନଙ୍କୁ ତାଙ୍କର।